ହ୍ୟାଲୋ ଫ୍ରେଣ୍ଡସ୍, ମୋବାଇଲ ଲର୍ଣ୍ଣିଂର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣ ସ୍ୱାଗତ। ଆପଣ ଦେଖୁଛନ୍ତି ଡେଲି ଅପଡେଟ୍ ସିରିଜ୍। ଆଜି ଦିନ ତମାମ ଯାହା ବି ଅପଡେଟ୍ ଅଛି, ଏଇ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖିବାକୁ ଚାହେଁ, ଯଦି ଆପଣ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି କିଛି ଭିଡ଼ିଓରେ ଡାଉଟ୍ ଥାଏ, ତାହେଲେ ଭିଡ଼ିଓ ତଳେ କମେଣ୍ଟ କରିପାରିବେ। ଚାଲନ୍ତୁ, ଡେରି ନକରି ଫାଷ୍ଟ ଅପଡେଟ୍ ଆଡ଼କୁ ଯିବା। ଯେମିତି ଦେଖୁଛନ୍ତି, ଗୋଟେ ନୋଟିସ୍ଟି ଏଠି ଆପଣଙ୍କ ସାମ୍ନାରେ ଅଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ। ଏ ନୋଟିସ୍ଟି ହେଉଛି ଯେଉଁ ଆପଣ ଜାଣିଛନ୍ତି, RI, ICDS supervisor, ARI, ଅମିନ, SFS ପାଇଁ ଯେଉଁ ଆପ୍ଲାଇ ଚାଲିଥିଲା, ତା'ର 30/12/2023ରୁ ଆରମ୍ଭ ହୋଇଥିଲା। ଏଣ୍ଡ ଡେଟ୍ ଥିଲା ଆପଣଙ୍କର 20/3, ଏଣ୍ଡ ଡେଟ୍ ଥିଲା 20/2, କିନ୍ତୁ ଏହା ବର୍ତ୍ତମାନ ଗୋଟେ ମାସ ପୁରା ଏକ୍ସଟେଣ୍ଡ କରିଦିଆଯାଇଛି 20/2ରୁ 20/3କୁ। ଆପଣ ଯେହେତୁ SSSCର ସର୍ଭରଟି ବହୁତ ସ୍ଲୋ ଅଛି ବା ଚାଲୁନାହିଁ, ଆପଣମାନେ ଅନଲାଇନ୍ ଠିକ୍ ଭାବରେ ଆପ୍ଲାଏ କରିପାରୁନାହାନ୍ତି, ସେଥିପାଇଁ ବହୁତ ସଂଖ୍ୟାରେ କମିଶନକୁ ମେଲ୍ କରାଯାଇଥିଲା। ମେଲ୍ ପରେ ବର୍ତ୍ତମାନ ଏଇ ଡେଟ୍ଟି ଏକ୍ସଟେଣ୍ଡ କରିଦିଆଯାଇଛି। ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ଆପ୍ଲାଏ କରିନାହାନ୍ତି, ନିହାତି ଭାବରେ ଆପଣ ଆପ୍ଲାଏ କରିଦିଅନ୍ତୁ ଏଇସବୁ ପୋଷ୍ଟ ଗୁଡ଼ାକ ପାଇଁ। ତାପରେ ନେକ୍ସଟ ଅପଡ଼େଟ୍ଟି ଦେଖିଦିଅନ୍ତୁ। ନେକ୍ସଟ ଅପଡ଼େଟ୍ଟି କାଲି ବି ପୁରା ହାଇଲାଇଟ୍ ହେଇଥିଲା। ପଞ୍ଚାୟତ ଲେଭେଲରେ ଡାଟା ଏଣ୍ଟ୍ରି ଅପରେଟର ବା DO ମାନେ ଜଏନ୍ ହେବେ। 7142ଟି ପଦବୀ ସେଥିପାଇଁ ସୃଷ୍ଟି କରାଯାଇଛି ନୂତନ ଭାବରେ। ଏଇଥିପାଇଁ କ'ଣ ଲେଖା ହେଇଛି ଦେଖନ୍ତୁ। ଗ୍ରାମ ପଞ୍ଚାୟତ ଗୁଡ଼ିକରେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ କାର୍ଯ୍ୟକ୍ରମ ଗୁଡ଼ିକୁ କାର୍ଯ୍ୟକାରୀ ହେବା ସହିତ କେନ୍ଦ୍ରୀୟ ଅର୍ଥ କମିଶନ ଓ ରାଜ୍ୟ ଅର୍ଥ କମିଶନଙ୍କ ଅନୁଦାନ ପାଣ୍ଠି ବିନିଯୋଗ ହୋଇ ଆସୁଅଛି। ସରକାରୀ କାର୍ଯ୍ୟନିର୍ବାହୀରେ ଉନ୍ନତ ଫଳପ୍ରଦ ସମୟବର୍ତ୍ତିତା ନିୟନ୍ତ୍ରଣ, ବିଭିନ୍ନ ଯୋଜନାର ରେକର୍ଡ଼ ଏବଂ ଉତ୍ତମ ଆର୍ଥିକ ପରିଚାଳନା ପାଇଁ ସଠିକ ମାର୍ଗଦର୍ଶନ ଓ ଡକୁମେଣ୍ଟେସନ୍ ସୁବିଧା ନିମନ୍ତେ ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତି ଜିଲ୍ଲାଗୁଡ଼ିକରେ accountant cum data entry operator ନିଯୁକ୍ତି କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଆକାଉଣ୍ଟାଣ୍ଟ ସହିତ ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତି ଦେବା ପାଇଁ ନେଇଛନ୍ତି। ସେଥିପାଇଁ 7142ଟି ପଦବୀ ସୃଷ୍ଟି କରାଯାଇଛି। ଗ୍ରାମ ପଞ୍ଚାୟତକୁ ଅଧିକ ଜୀବନ୍ତ କାର୍ଯ୍ୟକ୍ରମ କରିବା ପାଇଁ ଓଡ଼ିଶାରେ accountant cum data entry operator ନିଯୁକ୍ତି ପଦ୍ଧତି ଓ ସେବା ସର୍ତ୍ତ ନିୟମ 2024 ନାମକ ଏକ ନିୟମ ପ୍ରସ୍ତୁତ କରାଯାଉଛି। ଗ୍ରାମ ପଞ୍ଚାୟତର ବିଭିନ୍ନ ଲୋକାଭିମୁଖୀ ଯୋଜନା ଏସବୁ କରିବେ। କେଉଁମାନେ କରିବେ ନା, କାର୍ଯ୍ୟକ୍ରମ ସହିତ ଜଡ଼ିତ ଥିବା ରୋଜଗାର ସେବକ ଅଭିଜ୍ଞତା ଦୃଷ୍ଟିରୁ ରଖି ସେମାନଙ୍କୁ ଆକାଉଣ୍ଟାଣ୍ଟ ଡାଟା ଏଣ୍ଟ୍ରି ଅପରେଟର 30% ପଦବୀ ଦିଆଯିବ। ଯେଉଁମାନେ ଅଲରେଡ଼ି ଗ୍ରାମ ସେବକ ଭାବରେ ଅଛନ୍ତି, ସେମାନଙ୍କୁ 30% ପଦବୀ ଦେଇ ଦିଆଯିବ ଏବଂ ଅବଶିଷ୍ଟ 70% ପଦବୀ ସ୍ୱାଧୀନ ସଂସ୍ଥା ଯଥା ଓଡ଼ିଶା ଅଧସ୍ତନ କର୍ମଚାରୀ OSSSCକୁ ଦିଆଯିବ। ସେ ଏଣ୍ଟ୍ରାନ୍ସ କରିକିରି ଆପଣଙ୍କର ପିଲାଙ୍କୁ ଚୟନ କରିବ, ପ୍ରାର୍ଥୀ ପୂରଣ କରିବ। ଦେଖିଦିଅନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ଅଛି, ପଦ କ୍ରିଏଟ୍ ହେଇଛି। ଆପଣ ଏଇଟା ଆମେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଦେଇଦେବୁ, ଆପଣ ସେଠୁ ଯାଇକି ପାଇପାରିବେ। ଏ ଥିଲା ଟୋଟାଲ୍ ପଦବୀ ସଂଖ୍ୟା କେଉଁଥିରୁ କେତେ, 7142ଟି ଟୋଟାଲ୍ ଭାବରେ ଏତିକିଟି ନିଆଯିବ। ଓକେ, ଠିକ୍ ଅଛି, ନେକ୍ସଟ ଅପଡ଼େଟ୍କୁ ଯିବା। ନେକ୍ସଟ ଅପଡ଼େଟ୍ଟି ହେଉଛି, ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଯେ ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ ଗେଟ୍ରେ ତାଲା ପଡ଼ିଲା। କାହିଁକି ଏସବୁ ହେଇଛି? ଏଇଟା ସୋର ପୌର ପରିଷଦ ଅନ୍ତର୍ଗତ 1 ନମ୍ବର ୱାର୍ଡ଼ର ଯେଉଁ ଉଚ୍ଚ ବିଦ୍ୟାଳୟ ଅଛି, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି, ଦୀର୍ଘ ଦିନରୁ ଶିକ୍ଷକ ନିଯୁକ୍ତି ହେଉନାହିଁ ଏବଂ ସେଠି 7ଟା ଶ୍ରେଣୀରେ 240 ଜଣ ପିଲା ପଢ଼ୁଥିଲା ବେଳେ ମାତ୍ର 3 ଜଣ ଶିକ୍ଷୟିତ୍ରୀ ଅଛନ୍ତି। ଯେତେବେଳେ ଏତେ ପିଲା ଅଛନ୍ତି, ଆମର କୁହାଯାଇଛି 30:1 ହିସାବରେ ରହିବା ପାଇଁ, କିନ୍ତୁ ସେଠି 240 ଜଣ ଶିକ୍ଷାର୍ଥୀ ଥିଲାବେଳେ ମାତ୍ର 3 ଜଣ ଶିକ୍ଷୟିତ୍ରୀ ଅଛନ୍ତି। ତା ଭିତରେ ସ୍କୁଲ ଚାଲିଛି। ସେଥିପାଇଁ ଅଭିଭାବକମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଅନେକ ଥର ଦାବି ଦେଲା ପରେ ବି ଯେତେବେଳେ ଶିକ୍ଷକ ନିଯୁକ୍ତି ପୂରଣ ହୋଇପାରୁନାହିଁ, ସେମାନେ ସ୍କୁଲ ଗେଟ୍ରେ ତାଲା ପକାଇଛନ୍ତି। ନେକ୍ସଟ ଅପଡ଼େଟ୍ ଆଡ଼କୁ ଯିବା। ନେକ୍ସଟ ଅପଡ଼େଟ୍ ହେଉଛି, ଦେଖନ୍ତୁ, ଗୋଟେ ଷ୍ଟେଟ୍ କ୍ୟାବିନେଟ୍ ଆପ୍ରୁଭାଲ୍ ପାଇଛି। ଗୋଟେ ପ୍ରେସ୍ ରିଲିଜ୍ ନୋଟ୍ ଆସିଛି। କ'ଣ ଆସିଛି ନା, 70 ଲକ୍ଷ SHG member will assist 1000 each for uniform। Uniform ପାଇଁ 70,000 SHG ମେମ୍ବରମାନଙ୍କୁ ଦିଆଯିବ 1000 ଟଙ୍କା ଲେଖେ ଏବଂ 1.5 lakh EC ଆଉ MC member will get 2000 for blazer। ଏଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 730 କୋଟି ଟଙ୍କା ଖର୍ଚ୍ଚ କରିବେ। ଓଡ଼ିଶା 5T ଅଧୀନରେ ସବୁ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ କରାଯାଉଛି ମିଶନ ଶକ୍ତି ଅଣ୍ଡରରେ। ତାର ପେପରର ଆଉଟଲୁକ୍ ବି ଦେଖିଦିଅନ୍ତୁ। 70 ଲକ୍ଷ ମହିଳା ପିନ୍ଧିବେ ୟୁନିଫର୍ମ, ଖର୍ଚ୍ଚ ହେବ 730 କୋଟି। SHG ସଦସ୍ୟକୁ 1000 ଟଙ୍କା ଦିଆଯିବ। ଏହା ଥିଲା ଯାହା ବି ଅପଡ଼େଟ୍। ନେକ୍ସଟ ଅପଡ଼େଟ୍ ହେଉଛି, ଗୁଣାତ୍ମକ ଶିକ୍ଷାର ବିକଶିତ ଭାରତକୁ ଲକ୍ଷ୍ୟ ବାସ୍ତବ ରୂପ ଦେବ। ଏହା ଯେଉଁ ଫଟୋଟି ଦେଖିପାରୁଛନ୍ତି, ଡାମନ ଡିଉରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ, ସେଠି ମହର୍ଷି ବାଳିକା ବାଲ୍ମୀକି ସରକାରୀ ଉଚ୍ଚ ବିଦ୍ୟାଳୟ ଉଦ୍ଘାଟନ କରିଛନ୍ତି। ସେଠି ଡିଉରେ ଉଚ୍ଚ ପ୍ରାଥମିକ ସ୍କୁଲ ଭିତ୍ତିପ୍ରସ୍ତର ମଧ୍ୟ କରିଛନ୍ତି। ତାଙ୍କ କହିବା କଥା ହେଲା, କେନ୍ଦ୍ର ଶାସିତ ଅଞ୍ଚଳରେ ଶିକ୍ଷାର ଭିତ୍ତିଭୂମିକୁ ଏହା ବହୁତ ଆଗକୁ ନେଇକରି ଯିବ। ନେକ୍ସଟ ଅପଡ଼େଟ୍ଟି ହେଉଛି, ଆୟ ବହିର୍ଭୂତ ସମ୍ପତ୍ତି ଠାଳ ଅଭିଯୋଗରେ ଆୟଠାରୁ ଅଧିକ ସମ୍ପତ୍ତି ଠୁଳ କରିଥିବା ଯୋଗୁଁ ଜେଲ୍ ଗଲେ ବୌଦ୍ଧର RTO। ଯିଏ ବୌଦ୍ଧର ପରିବହନ ବିଭାଗରେ ଥିଲେ RTO, ସେ ଯାଇଛନ୍ତି ଜେଲ୍, କାହିଁକି ନା ତାଙ୍କର ଆୟଠାରୁ ଅଧିକ ସମ୍ପତ୍ତି ସେ ଠୁଳ କରିଥିଲେ, ତାହା ଧରା ପଡ଼ିଛନ୍ତି।
ନେକ୍ସଟ ଅପଡ଼େଟ୍ ଏବଂ ଆଜିର ଲାଷ୍ଟ ଅପଡ଼େଟ୍ ହେଉଛି ପେଟିଏମ୍ ବ୍ୟାଙ୍କ ଯେଉଁ ଆପଣଙ୍କର ଲାଷ୍ଟ ଡେଟ୍ ଥିଲା, ତା ଲାଷ୍ଟ ଡେଟ୍ ମାର୍ଚ୍ଚ 15 ଯାଏ ବଢ଼ିଯାଇଛି। ଯେଉଁମାନେ ବି ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ୟୁଜ୍ କରୁଛନ୍ତି ବା ସେଠି କୌଣସି ଟଙ୍କା ଜମା ରଖିଛନ୍ତି, ସେମାନେ ମାର୍ଚ୍ଚ 15 ପର୍ଯ୍ୟନ୍ତ ପୂର୍ବରୁ ସେଠାରୁ ଉଠାଇ ଆଣନ୍ତୁ ଏବଂ ମାର୍ଚ୍ଚ 15 ପରେ ସେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକରେ କୌଣସି ଆମାଉଣ୍ଟ ଆଉ କ୍ରେଡ଼ିଟ୍ ହେବ ନାହିଁ। କିନ୍ତୁ ଯାହା ବି ଆମାଉଣ୍ଟ ଥିବ, ଆପଣ ତାଠୁ ନେଇପାରିବେ, କିନ୍ତୁ ନୋ କ୍ରେଡ଼ିଟ୍, କ୍ରେଡ଼ିଟ୍ ହେବ ନାହିଁ। କିନ୍ତୁ ତା ପର୍ଯ୍ୟନ୍ତ ବର୍ତ୍ତମାନ ପେଟିଏମ୍ ଯେମିତି ଚାଲୁଛି ସେମିତି ଚାଲୁ ରହିବ, କିନ୍ତୁ ତା ପୂର୍ବରୁ ଆପଣ ଆପଣଙ୍କ ବାଲାନ୍ସକୁ ସୁରକ୍ଷିତ ଭାବରେ ସେଠାରୁ କାଢ଼ି ନିଅନ୍ତୁ। ଏହା ଥିଲା ଆଜିର ଦିନ ତମାମର ଯାହା ବି କିଛି ଅପଡ଼େଟ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିବେ, ଡାଉଟ୍ ଥିଲେ କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଭିଡ଼ିଓଟିକୁ ଦେଖି ସାରିଲା ପରେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, thank you.